ୱିଣ୍ଟରରେ ସ୍କିନ୍ କେୟାର କରିବା ନିହାତି ଆବଶ୍ୟକ। ଚାଲନ୍ତୁ, ଆଜି ଆମେ ଘରୋଇ ଜିନିଷ ୟୁଜ୍ କରି ୱିଣ୍ଟର ସ୍କିନ୍ କେୟାର କରିବା। ମୁଁ ପ୍ରଥମେ ୟୁଜ୍ କରିଥିଲି ଗୋଟେ ଆଲୋଭେରା ଜେଲ୍। ମୁଁ ଆଲୋଭେରା ଗଛରୁ ଜେଲ୍ ବାହାର କରି ଏମିତି ଗୋଟେ ଛୋଟ ଠିପିରେ ଭର୍ତ୍ତି କରି ରଖିଥିଲି। ମୁଁ ଆଲୋଭେରା ଜେଲ୍କୁ ମୁହଁରେ ଭଲସେ ଆପ୍ଲାଏ କରିଦେଇଥିଲି। ଆପ୍ଲାଏ କରି ମୁଁ 10-15 ମିନିଟ୍ ଛାଡ଼ି ଦେଇଥିଲି ଶୁଖିବା ପାଇଁ। 10-15 ମିନିଟ୍ ଶୁଖିବା ପରେ ମୁଁ ମୁହଁକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇଥିଲି। ତାପରେ ମୁଁ ଗୋଟେ କଟନ୍ କପଡ଼ା ୟୁଜ୍ କରିଥିଲି। କଟନ୍ କପଡ଼ା ସାହାଯ୍ୟରେ ମୁହଁକୁ ମୁଁ ଭଲସେ ପୋଛି ଦେଇଥିଲି। ତାପରେ ମୁଁ ନେଇଥିଲି କିଛି ଗୁଣ୍ଡ ହଳଦୀ, ତା ସହ ବେସନ ଏଡ୍ କରିଥିଲି। ହଳଦୀ ବେସନର ପେଷ୍ଟକୁ ମୁଁ ମୁହଁରେ ଭଲସେ ଆପ୍ଲାଏ କରିଦେଇଥିଲି। ଆପ୍ଲାଏ କରିସାରିଲା ପରେ ମୁଁ ମାତ୍ର 10 ମିନିଟ୍ ଛାଡ଼ି ଦେଇଥିଲି ଶୁଖିବା ପାଇଁ। ଯେହେତୁ ଶୀତ ଦିନ, ହଳଦୀ ବେସନର ପେଷ୍ଟ ଫେସ୍ରେ ରହିଲେ ବେଶୀ ସମୟ ଡ୍ରାଏ ହେଇଯିବ, ଫେସ୍ ଡ୍ରାଏ ହେଇଯିବ। ସେଥିପାଇଁ ମୁଁ ମାତ୍ର 10 ମିନିଟ୍ ହଳଦୀ ବେସନର ପେଷ୍ଟକୁ ଶୁଖିବା ପାଇଁ ଛାଡ଼ିଥିଲି। ତାପରେ ଥଣ୍ଡା ପାଣିରେ ମୁହଁକୁ ଭଲସେ ରିମୁଭ୍ କରିଦେଇଥିଲି। ତାପରେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ମୁହଁକୁ ଭଲସେ ପୋଛି ଦେଇଥିଲି। ତାପରେ ଏଇ ଟମାଟୋ ଦେଖିକି ଆପଣମାନେ ସକ୍ ହେଇଯାଉଥିବେ ନା, ଏ ସ୍କିନ୍ କେୟାର ଭିତରେ ଟମାଟୋର ଭୂମିକା କ'ଣ, ଟମାଟୋ ପଶି ଆସିଲା କୋଉଠୁ, ଏଇଆ ଭାବୁଥିବେ ନା? ଜମା ସେମିତି ଭାବନ୍ତୁନି। ଆରେ, ଆପଣ କ'ଣ ଭାବୁଛନ୍ତି, ଏ ଟମାଟୋକୁ ମୁଁ ଖାଇବି? ନାଇଁ, ସେମିତି କେବେ ବି ନୁହେଁ। ମୁଁ ଏ ଟମାଟୋକୁ ଫେସ୍ରେ ଆପ୍ଲାଏ କରିବି। ମୁଁ ନେଇଥିଲି ଫାଳେ ଟମାଟୋ, ତା ସହ କିଛି ଚିନି ଏଡ୍ କରିଦେଇଥିଲି। ଟମାଟୋ ଚିନିକୁ ଫେସ୍ରେ ଟିକେ ମାଲିସ କରିଦେଇଥିଲି। ଆଖି ତଳ ବ୍ଲାକ୍ ସ୍ପଟ୍, ଡାର୍କ ସବୁ ରିମୁଭ୍ କରିଥାଏ ଟମାଟୋ। ସେଥିପାଇଁ ମୁଁ ଭଲସେ 5-10 ମିନିଟ୍ ଟିକେ ମାଲିସ କରିଦେଇଥିଲି ଟମାଟୋକୁ। ତାପରେ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଶୁଖିବା ପରେ ମୁଁ ମୁହଁକୁ ଭଲସେ ଥଣ୍ଡା ପାଣିରେ ଧୋଇ ଦେଇଥିଲି। ତାପରେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ମୁହଁକୁ ମୁଁ ଟିକେ ଭଲସେ ପୋଛି ଦେଇଥିଲି। ତାପରେ ମୁଁ ଟିକେ ଚୁଟି କୁଣ୍ଡେଇ ଦେଇଥିଲି। ମୋର ସ୍କିନ୍ କେୟାର ହେଇଥିଲା କମ୍ପ୍ଲିଟ୍। ଆରେ, ମୁଁ କିଛି ଭୁଲୁଛି ନା କ'ଣ? ଆରେ ହଁ ତ, ଆରେ ଶୀତ ଦିନ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭେସଲିନ୍, ସେଇଟା ତ ମୁଁ ପୁରାପୁରି ଭୁଲି ଦେଇଥିଲି। ମୁଁ ସବୁବେଳେ ଭେସଲିନ୍ ହିଁ ୟୁଜ୍ କରେ। ଶୀତ ଦିନେ ଏଇଟାକୁ ୟୁଜ୍ କଲେ ଓଠ ଫାଟିବାକୁ ଭେସଲିନ୍ ଜମା ବି ଦିଏ ନାହିଁ। ସେଥିପାଇଁ ମୁଁ ସବୁବେଳେ ହିଁ ଭେସଲିନ୍ ୟୁଜ୍ କରେ। ଓଠକୁ ସଫ୍ଟ ରଖେ ଆଉ ଓଠ ଫାଟିବାକୁ ଜମା ବି ଦେଇନଥାଏ। ସେଥିପାଇଁ ମୁଁ ସବୁବେଳେ ଭେସଲିନ୍ ହିଁ ୟୁଜ୍ କରେ। ତାପରେ ମୋର ସ୍କିନ୍ କେୟାର ହେଇଯାଇଥିଲା ପୁରାପୁରି କମ୍ପ୍ଲିଟ୍। ଏବେ ଆଉ କ'ଣ, ଏବେ ତ ଆଉ ପାର୍ଲର ଯିବାକୁ ପଡ଼ିବନି, ପାର୍ଲର ଯାଇକି ପଇସା ଦେବାକୁ ପଡ଼ିବନି। ଏମିତି ଘରୋଇ ଜିନିଷ ୟୁଜ୍ କରି ଆପଣମାନେ ସ୍କିନ୍ କେୟାର କରିବେ। ଆଉ ମୁଁ ତ ଏମିତି ସବୁବେଳେ ସ୍କିନ୍ କେୟାର କରେ। ଆଉ ପାର୍ଲର ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି।